ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମ୍ଆଇଏସ୍ ସର୍ଭିସ ଅନଲାଇନ୍ ମାଧ୍ୟମରେ ରୋଗୀ ଚିକିତ୍ସା ଶୁଭାରମ୍ଭ କରିଲେ ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲିଠୁ ଆସନ୍ତା 12/12/2012 ତାରିଖ ପର୍ଯ୍ୟନ୍ତ ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନଲାଇନ୍ ଜରିଆରେ ରୋଗୀଙ୍କୁ ଉନ୍ନତି ଧରଣର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ଗତ 12/11/2022 ତାରିଖ ଦିନ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ସହଯୋଗରେ ଏମ୍ଆଇଏସ୍ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ସରକଣାର ଡକ୍ଟର ଶୈଳବାଳା ମହାନ୍ତି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଭିଙ୍ଗାରପୁରରେ ଡକ୍ଟର ବନୋଜ କୁମାର ଦାସ ଏବଂ ନୂତନ କରି ଜଏନ୍ କରୁଥିବା ପାଞ୍ଚ ଜଣ ସିଏଚ୍ଓ ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏମ୍ଆଇଏସ୍ ଟ୍ରେନିଂ ଆରମ୍ଭ କରାଯାଇଥିଲା ଯେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ଜରିଆରେ ରୋଗୀଙ୍କୁ ଉନ୍ନତ ଧରଣରେ ଚିକିତ୍ସା କରାଯିବ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଉପଯୁକ୍ତ ତାଲିମ ପ୍ରଦାନ କରୁଥିଲେ। ପ୍ରତ୍ୟେକ ସପ୍ତାହରେ 2 ଦିନ ଲେଖା ସ୍ତ୍ରୀ ଓ ପ୍ରସୂତି, ଶିଶୁ ଓ ଜନ୍ମଜାତ ଶିଶୁର ଚିକିତ୍ସା ଏବଂ ମେଡିସିନ ଡକ୍ଟର ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରାଯାଇପାରି ଏହାକୁ ସମସ୍ତ ଉପସ୍ୱାସ୍ଥ୍ୟରେ ଥିବା ସିଏଚ୍ଓ ସହଯୋଗ କରି ପ୍ରତ୍ୟେକ ଦିନ ପାଞ୍ଚଟି ରୋଗୀଙ୍କୁ ଅନଲାଇନ୍ ମାଧ୍ୟମରେ ଚିକିତ୍ସା ସହିତ ଆବଶ୍ୟକ ଥିବା ସମସ୍ତ ଔଷଧ ସିଏଚ୍ଓ ମାନଙ୍କ ଜରିଆରେ ଯୋଗାଇ ଦିଆଯିବ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ପ୍ରକାଶ କରିଥିଲେ। ଶେଷରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ ଯେ ଏହି ସେବା ଆଜିଠୁ ଅର୍ଥାତ୍ 14 ନଭେମ୍ବର ଠାରୁ ଆସନ୍ତା 12 ଡିସେମ୍ବର 2022 ପର୍ଯ୍ୟନ୍ତ ସମୟ ସୋମବାରରୁ ଶନିବାର ସକାଳ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ଅଟେ। ପରେ ପରେ ବିପିଏମ୍ ମ୍ୟାଡାମ ଅତସୀ ମହାନ୍ତି ଧନ୍ୟବାଦ ଦେବା ସହିତ ପରବର୍ତ୍ତୀ ସମୟରେ କିଛି ସମସ୍ୟା ହେଲେ ଯଥାଶୀଘ୍ର ସହଯୋଗ କରି ଆମେ ସମାଧାନ କରିପାରିବୁ ବୋଲି କହିଥିଲେ। ପରେ ଉପସ୍ଥିତ ଥିବା ସମସ୍ତ ଡକ୍ଟର, ସିଏଚ୍ଓ, ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ, ସନ୍ତୋଷ ସେଠୀ ଏବଂ ବିପିଏମ୍ ମ୍ୟାଡାମ ଅତସୀ ମହାନ୍ତିଙ୍କୁ ଧନ୍ୟବାଦ ଦେଇ ଏମ୍ଆଇଏସ୍ ଟ୍ରେନିଂକୁ ବିରାମ ଦେଇଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।